କଲେଜ ଭିତରେ ଘଟିଛି ଅଘଟଣ। ପ୍ରଥମ ବର୍ଷର ଛାତ୍ରକୁ ମରଣାନ୍ତକ ଆକ୍ରମଣ କଲେ ତୃତୀୟ ବର୍ଷର ଛାତ୍ର। ତେବେ କଲେଜ ଭିତରେ ମଦ ପିଇବା ଆଉ ଛାତ୍ରଛାତ୍ରୀଙ୍କୁ ରାଗିଂ କରିବା ଏ ବାବଦରେ ଅନେକ ଥର ହୋଇଗଲାଣି ବଡ଼ ବଡ଼ କାଣ୍ଡ। କିନ୍ତୁ ଏହାପରେ ବି ଚେତୁନାହାନ୍ତି କଲେଜ ପ୍ରଶାସନ। ଛାତ୍ରମାନଙ୍କୁ ଭିତରେ ଆଲାଉ କରୁଛନ୍ତି ମଦ ପିଇବା ପାଇଁ, ଯାହାର କି ପରିଣାମ ଏବେ ଭୋଗିଛନ୍ତି ଜଣେ ଏମ୍‌ବିଏର ପ୍ରଥମ ବର୍ଷର ଛାତ୍ର ଶାଶ୍ୱତ ପଣ୍ଡା। ସୂଚନା ଅନୁସାରେ ଇଣ୍ଟିଗ୍ରେଟେଡ୍ ଏମ୍‌ବିଏ ଛାତ୍ରଙ୍କୁ ଏମାନେ ବଟି ମାଗିଥିଲେ ମଦ ପିଇବା ପାଇଁ, ନ ଦେବାରୁ ତାକୁ ଗାଳିଗୁଲଜ ବି କରିଥିଲେ। କହିଥିଲେ, ପ୍ରଥମ ବର୍ଷର ଛାତ୍ର ହୋଇ ଆମ ସହିତ ଯୁକ୍ତି କାହିଁ କରୁଛୁ? ଆଉ ତାପରେ ତାଙ୍କ ମୁଣ୍ଡରେ ଭାଙ୍ଗିଥିଲେ ବିୟର ବୋତଲ। ଆଉ ଏହାପରେ ତାଙ୍କ ପେଟରେ ବୋତଲ ପୁରାଇବା ପାଇଁ ଚେଷ୍ଟା କରୁଥିବା ବେଳେ ଶାଶ୍ୱତ ପଣ୍ଡା ବୁଲିଯିବାରୁ ତାଙ୍କ ବେକ ଓ ପିଠିରେ ଗଭୀର ଆଘାତ ବାଜିଥିବା କୁହାଯାଉଛି।
କାଲି ଘଟଣା ହେଉଛି 5:30ରୁ 6ଟା ଭିତରେ ଘରକୁ ମୋର ଡିସ୍ପୋସାଲ୍ ସମୟରେ ମୁଁ ଯେତେବେଳେ ଘରକୁ ବାହାରିକି ଗଲି, ସେତେବେଳେ କିଛି ଜଣ ଆମ କଲେଜର ଥିଲେ 2 ଜଣ, ଆଉ ଜଣେ ବାହାରର ଥିଲେ। ମୋତେ ଆଉ ମୋ ସାଙ୍ଗମାନେ ଅଟକେଇକି ପଇସା ପତ୍ର ମାଗିଲେ ମଦ ପିଇବାକୁ। ସେମାନେ ମଦ ପିଇକି ବି ଥିଲେ। ତାପରେ ମାଗିଲେ ମଦ ପିଇବାକୁ, ପଇସା ପତ୍ର ମାଗିଲେ ମଦ ପିଇବାକୁ। ଯେହେତୁ ମୁଁ ମନା କଲି, ମୋତେ ଯେଉଁ ବିୟର ବୋଟଲ ଯେଉଁଟା ପିଉଥିଲେ ସେଇଟା ଭାଙ୍ଗିଲେ ମୋ ମୁଣ୍ଡରେ। ମୁଣ୍ଡରେ ଭାଙ୍ଗିକି ମୋ ପେଟରେ ପୁରେଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ପେଟରେ ନ ପୁରେଇ ମୁଁ ପୁରେଇବାକୁ ଦେଲିନି। ସୋ ମୁଁ ନଇଁଗଲି ଯେମିତି ମୋ ବେକରେ ପୁରେଇଲେ, ଆଉ ମୁଁ ଫେରିକି ଆଇଲା ବେଳକୁ ମୋ ପିଠିରେ ପୁରେଇଲେ। ଆଉ ସେଇଟା ହେଉଛି ଘଟଣା। ଏମିତି ଏ ମୁଖ୍ୟ ଅଭିଯୋଗ ହେଉଛି ମାନସର। ଏଇଟା ହେଉଛି ମେନ୍ ରୋଲ୍ ଆଦେହରେ ରହିଲା ମାନସର, ଯେଉଁମାନେ ଯିଏ ଏଇ ଜିନିଷ ଯେଉଁ ଷ୍ଟାବିଂ ଯେଉଁ ଜିନିଷ କରିଛି ମାନସର। ବାକି ପିଲା ଷ୍ଟାବିଂ ନଥିଲେ, କିନ୍ତୁ ବାଡ଼ାବାଡ଼ିରେ ଥିଲେ।
ତେବେ ଏହି ଘଟଣାରେ 2 ଜଣଙ୍କୁ ଗିରଫ କରିଛି ବଡ଼ଗଡ଼ ପୁଲିସ। ପୂର୍ବ ଶତ୍ରୁତାରୁ ଆକ୍ରମଣ କରାଯାଇଥିବା ସୂଚନା ବି ମିଳୁଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ଛାତ୍ର ଆଉ ଜଣେ ଅଣଛାତ୍ର ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।